Taste of Odisha.
ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଆମେ ଖାଇବା ବିନା ତେଲରେ ତିଆରି ଚିକେନ୍, ପୁଣି ଅଟାର ମିଠା, ତା ସାଙ୍ଗକୁ ପୁଣି ବିରି ଆଉ ଲିମ୍ବ ପତ୍ରରେ ତିଆରି ଗୋଟେ ସୁଆଦିଆ ଖାଇବା। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଥିବା ଏମ୍ଜେ ଉଡ୍ସ ଆପାର୍ଟମେଣ୍ଟକୁ। ଚାଲନ୍ତୁ ଯିବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା
ବେଲ୍ ବାଜିଲା କି? ଆସିଲା କି ସେ ପୁପୁନ?
ଏଇ ଆସିଲା ବୋଧେ। ଚାଲ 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 ଚାଲ।
ହଁ, ଆସିଲା। ଚାଲ ଚାଲ।
ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ।
ଆରେ ପୁପୁନ, କେମିତି ଅଛ?
ନମସ୍କାର, ନମସ୍କାର ଅପା, ମୁଁ ତ ବଢିଆ ଅଛି, ଆପଣମାନେ କେମିତି ଅଛନ୍ତି ମତେ
ନମସ୍କାର, ନମସ୍କାର, ନମସ୍କାର।
ବାଟ ପାଇଲ ନା?
କହିଲେ?
ବହୁତ ବଢିଆ, ବହୁତ ବଢିଆ।
ବାଟ ପାଇଲ?
କଣ ମୋ ଅପା ବାଟ ପାଇବିନି? ଆଚ୍ଛା ଅପା ମାନେ, ମତେ ଆଜି କିଏ କଣ କରି ଖୁଆଇବେ କୁହନ୍ତୁ?
ବିରି ପିଠା ତ ଖାଇଥିବ?
ଆଉ ବିରି ପିଠା କିଏ ନ ଖାଇଯିବ? ମୁଁ ତ ସବୁବେଳେ ବିରି ପିଠା ଖାଏ, ଚକୁଳି ପିଠା ଖାଏ, ଆମର ମଣ୍ଡାରେ ବି ବିରି ପୁର ଦିଆ ହେଇ ଯୋଉ ମଣ୍ଡା ପିଠା ହୁଏ, ସେ ଭାରି ବଢିଆ ଲାଗେ।
ନା ନା ନା, ମୁଁ ଆଜି ନିମକଢ଼ ଆଳୁ ପୁର ଦେଇକିରି ଗୋଟେ ପିଠା ବନେଇବି ବିରିର।
ଆଉ ହଁ, ଆଚ୍ଛା ଇତି ଅପା, ଆପଣ ଆଜି ମତେ କଣ କରି ଖୁଆଇବେ କହିଲେ?
ମୁଁ ଆଜି ଗୋଟେ ମୁସମୁସ ଅଟା ପୁଳି ଖୋଇବି ତମକୁ।
ମୁସମୁସ ନା ଖୁସଖୁସ? ମୁସମୁସ ଅଟା ପୁଳି ସେ କଣ
ସେ ଅଟାରେ ହବ, ମୁସମୁସ ଲାଗିବ ଭାରି। ଏକ ତ ସ୍ୱାଦିଷ୍ଟ ପାମ୍ପଡ଼ ଭଳି।
ମାନେ କଣ ପାମ୍ପଡ଼? ଆଚ୍ଛା, ଆପଣ ଆଜି ମତେ କଣ କରିକି ଖୁଆଇବେ କୁହନ୍ତୁ?
ଆରେ, ମୁଁ ଆଜି ପୁରା ବିନା ତେଲରେ ଚିକେନ ବନେଇକି ଖୁଆଇବି ଆପଣ।
ଆରେ ବାহ! ହେଲେ ଅପା, ସବୁ ଜିନିଷ ସବୁ ରେଡି କରି ରଖିଛନ୍ତି, କିନ୍ତୁ ଯେହେତୁ ମୁଁ ସକାଳୁ ବ୍ରେକଫାଷ୍ଟ କରିନି, ଦେଖିବା କେମିତି ସେ ଯୋଉ ମିଠାର ରେସିପି ହେଉଛି ଅଟାରେ ପୁଣି ମୁସମୁସିଆ ହେଉଛି, ସେ ରେସିପିଟା ମୋର ଟିକେ ଇଣ୍ଟରେଷ୍ଟ ହେଉଛି ଖାଇବା ପାଇଁ।
ହଁ, ସବୁ ରେଡ଼ି। ନିଶ୍ଚୟ ନିଶ୍ଚୟ, ମୁଁ ତ 5 ମିନିଟରେ ମୁଁ ଏଇଲେ ସାଙ୍ଗେ ସାଙ୍ଗେ ବନେଇକି ଦଉଛି, ଆସ।
କ'ଣ ଅପା ରେଡି କରି ରଖିଛନ୍ତି? ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ଆଉ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି ଆମ ଇତି ଅପାଙ୍କ ହାତରୁ, ଯୋଉଟାକି ମୁସମୁସ ଅଟା ପୋଳି।
ଅଟା ପୁଳି, ଚାଲ।
ଚାଲନ୍ତୁ ମୁସମୁସ ଅଟା ପୋଳିରୁ ଆରମ୍ଭ କରିବା ଆଜି ଖାଦ୍ୟର ଯାତ୍ରା, ଆଉ ଯାହାକୁ ବନେଇବେ ଆମ ଇତି ଅପା। ଏବେ ଦେଖିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ଆଉ ଫାଷ୍ଟ ତ ମୁଁ ଦେଖିପାରୁଛି ଏଠି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା ଅଛି, ତା ସାଙ୍ଗରେ କ'ଣ ଗୁଆ ଘିଅ, ତା ସାଙ୍ଗକୁ ଦେଖନ୍ତୁ ଏଠି ଡ୍ରାଏ ଫ୍ରୁଟ୍ସ ରଖାହେଇଛି, ଭଙ୍ଗା କାଜୁ ନା ପିସ୍ତା ଅଛି, ତା ସାଙ୍ଗେ ମୁଁ ଦେଖୁଛି ତ ଲୁଣ ଅଛି।
ଆଉ ପିସ୍ତା ଅଛି, ଆଲମଣ୍ଡ ଅଛି, କିସମିସ୍ ଅଛି, ଟିକେ ଲୁଣ।
ଏଇ ଦୁଇଟା ଜିନିଷ କ'ଣ, ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି।
ଏଇଟା ହେଉଛି ଶୁଖା ନଡ଼ିଆ ଗୁଣ୍ଡ, ତା ସହିତ ହେଉଛି ଇଲାଇଚି। ଇଲାଇଚିଟା ଆକ୍ଚୁଆଲି ପାଉଡ଼ର ହେବନି, ସେଠି ଚିନି ଏଡ଼୍ କରିକି ମୁଁ ତାକୁ ପାଉଡ଼ର କଲି।
ହଁ ହଁ, ବଢ଼ିଆ ହେଲା, ସବୁ ଜିନିଷ ରେଡି। ସାଙ୍ଗକୁ ଏଠି ରଖାହେଇଛି ଆମର ଶିରା।
ଶିରା।
ଅପା, ଆଉ ଡେରି କରିବାନି ମ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଅଟା ନେବା ଗୋଟେ ବାଉଲଟେ,
ତାପରେ କ'ଣ କରିବା? ଅଟା ଦେବା।
ଅଟା ଦେବା। ଅଟାରେ ଆଉ
ଏଥିପାଇଁ ଆମେ ବ୍ୟବହାର କରୁଛୁ ଆଶୀର୍ବାଦ ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତାପରେ କ'ଣ ଦେବା?
ଗୋଟେ ଚାମଚଟେ ଦେଲେ, ବଡ଼ ଚାମଚ, ତାକୁ ଘୋଳିବା।
ଠିକ୍ ଅଛି।
ପାଣି ଦିଅନ୍ତୁ।
ବୁଝିଲେ ଅପା, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ 3 ଥର ଭଲ ଭାବେ ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ।
ସଫା।
ଆଉ ଆମ ଯେଉଁ ଆଶୀର୍ବାଦ ଶୁଦ୍ଧ ଚକି ଅଟା ନାହିଁ କି, ସେଥିରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର।
ଆଚ୍ଛା, ବହୁତ ବଢ଼ିଆ, ଆଉ ଭାରି ବଢ଼ିଆ।
ଦେହ ପାଇଁ ଭାରି ବଢ଼ିଆ। ହଁ, ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ଘୋଳ ହେଇଗଲାଣି, ଆଉ
ଏଠି ଟିକେ ଇଲାଇଚି ଗୁଣ୍ଡ ପକାନ୍ତୁ।
ହେଇଯିବ
ହଁ, ଆଉ ଅଧା ସ୍ପୁନ୍ ଲୁଣ ପକାଇ। ପୁପୁନ, ଏବେ ଆମେ ଦେଖିଲ ଏଇ କନସିଷ୍ଟେନ୍ସି କେମିତି ବନିଲା। ଏଇ ଟାଇପ୍ର ବନେଇବା ଘୋଳଟା।
ବଢ଼ିଆ। ଆଚ୍ଛା,
ନେକ୍ସଟ ଆମେ ଘିଅ ବସେଇବା, ଗୁଆ ଘିଅ, ସେଇଥିରେ ଆମେ ତାକୁ ଛାଣିବା।
ଛାଣିବା। ଚାଲନ୍ତୁ।
ପୁପୁନ, ଏ ଗୁଆ ଘିଅର ବାସ୍ନାଟା କେମିତି ହେଉଛି?
ପୁରା ଅପା ଚମତ୍କାର ବାସ୍ନା।
ତ ଏଇଲେ ପକେଇକି ବାହାର କରିବା, ଛାଣିବା।
ଛାଣିବା ନା।
ଚାଲ।
ବାহ, ଗୋଟେ ସାଇଡ୍ ହେଇଗଲାଣି, ଏବେ ଓଲଟେଇ ଦେଲେ ଆର ସାଇଡ୍ଟା ବି ହେଇଯିବ ବଢ଼ିଆ ଭାବରେ। ଏଇଟା କ'ଣ ପୁରା ରେଡ୍ ହେବା ଯାଏ ରଖିବା ନା କ'ଣ?
ହଁ, ଟିକେ ରେଡ୍ ହବ।
ଆଚ୍ଛା,
ରେଡ୍ ହେଲେ ହିଁ ସେଟା ତାର କୁରକୁରା, ମାଲପୁଆ ଯେମିତି ହୁଏ, ରେଡ଼ିସ୍ କୁରକୁରା ହବ।
ଯେମିତି ଆମ ମାଲପୁଆ ଯେମିତି ହୁଏ, ପୁରା ରେଡ୍ ଡିସ୍। ବାহ, ପୁରା କ୍ରଞ୍ଚି ଆଜ୍ଞା,
ପୁପୁନ, ଦେଖ ବ୍ରାଉନ୍ ହେଲାଣି ନା?
ପୁରା ବ୍ରାଉନ୍ ହେଇଗଲାଣି।
ଏଇଲେ ଆମେ ତାକୁ ବାହାର କରିଦେବା।
ତାହେଲେ ମୁଁ ଅପା ଶିରାଟା ଧରୁଛି।
ହଁ, ଶିରାଟା, ହଁ, ଫଟାଫଟ।
ଓକେ, ତାହେଲେ ଅପା ଏବେ କ'ଣ କରିବା?
ତାକୁ ବାହାର କରିଦେବା ସାଙ୍ଗେ ସାଙ୍ଗେ, ଜଷ୍ଟ ଖାଲି ଡିପ୍ ନା, ଖାଲି ଡିପ୍, ହଁ, ଡିପ୍ ହେବ, ବାହାରିବ।
ଓ ମାନେ ରଖିବାନି, ପକେଇ କାଢ଼ିଦେବା। ତାହେଲେ ମୁଁ ପ୍ଲେଟ୍ଟା ଧରିଦେଉଛି, ରୁହନ୍ତୁ।
ପ୍ଲେଟ୍ଟା ଧର।
ଦେଖନ୍ତୁ ଇତି ଅପା ଆମର କେତେ ବଢ଼ିଆ ଭାବରେ ୟାକୁ ଛାଣିକି ଏଠି ଶିରାରେ ବୁଡ଼େଇକି ଆଣି ରଖିଦେଇଛନ୍ତି। କ'ଣ ଅପା, ଏବେ ଖାଇବାଟି?
ନା ନା, ଆଉ ଟିକେ କାମ ବାକି ଅଛି।
ପୁଣି କ'ଣ କରିବା ଏବେ?
ହଁ, ପୁଣି ତାକୁ ଟିକେ ପକେଇବା ତା ଉପରେ ନା, ନଡ଼ିଆ କୋର ଆଉ ଇଏ ପକେଇକି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯେଉଁ ନଡ଼ିଆର ଯେଉଁ ଗୁଣ୍ଡ ଅଛି, ଆଉ ପକଉନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି?
ହଁ, ତାକୁ ଟିକେ ଟିକେ ପକେଇବା, ତାହେଲେ ତାର ସ୍ୱାଦଟା ଆହୁରି ବଢ଼ିଆ ଲାଗିବ।
ଆহ, ପୁରା ତ ଟେଷ୍ଟ ବଢ଼ିଯିବ ଆଉ। ଆଉ ଏଇ ଯେଉଁ ଆମର କାଜୁ ଆଉ ଆମର ଯେଉଁ ପିସ୍ତା ବାଦାମ ଗୁଣ୍ଡ,
କାଜୁ ଆଉ ସେଇଟା ବି ଟିକେ ପକେଇବା।
କାରଣ ଆମର ଯେଉଁ ନଡ଼ିଆ ଥାଏ, ନଡ଼ିଆ ଆମର ଡିଫରେଣ୍ଟ ଡିଫରେଣ୍ଟ ସୁଇଟ୍ ଡିସ୍ରେ ୟୁଜ୍ ହୁଏ। ସ୍ପେଶାଲି ଆପଣ ମୁଆଁ କୁହନ୍ତୁ, ମୁଆଁରେ ବି ପଡ଼େ।
ହଁ, ମୁଆଁରେ ବି ପଡ଼େ।
ଆଉ ଏ ଯେଉଁ ନଡ଼ିଆ ଗୁଣ୍ଡଟା ବର୍ତ୍ତମାନ ପଡ଼ି ସାରିଲା ପରେ ତାର କ'ଣଟା ଫ୍ଲେଭର ଆଉ ଟେଷ୍ଟ ଆସୁଛି, ସେଇଟା ଦେଖିବାର କଥା ବାକି ରହିଲା।
ଫୁଫୁନ, ଏବେ ତ ରେଡ଼ି ହେଇଯାଇଛି, ଟେଷ୍ଟ କରିବା।
ଆଉ ଡେରି କରିବାର ଅଛି ଅପା, ଫଟାଫଟ ଦିଅନ୍ତୁ।
ଫଟାଫଟ ଟେଷ୍ଟ କର ଆଉ ମୋତେ କହିବ
ଆହ, ଦେଖନ୍ତୁ ମୁସମୁସିଆ ଅଟା ପୁଳି, ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି। ଅପା, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ। କାରଣ ମୁଁ ଖାଇଲା ବେଳକୁ ଏଥିରେ ଭେରାଇଟି ଭେରାଇଟି ଅଫ୍ ଟେଷ୍ଟ ଫିଲ୍ କରୁଛି। କାରଣ ପାଟିରେ କେତେବେଳେ ସୁଇଟନେସ୍ ଆସିଯାଉଛି, କେତେବେଳେ ନଡ଼ିଆର ଫ୍ଲେଭର ଆସିଯାଉଛି, କେତେବେଳେ କାଜୁର ଫ୍ଲେଭର ଆସିଯାଉଛି, ତା ସାଙ୍ଗରେ କେତେବେଳେ ଆମର ଯେଉଁ ମାଲପୁଆ ଖାଇଲେ ଯେମିତି ଗୋଟେ ଟେଷ୍ଟ ଆସେ, ସେ ଫ୍ଲେଭରଟା ବି ମୁଁ ଏଥିରେ ଫିଲ୍ କରିପାରୁଛି।
ଟେଷ୍ଟ। ହଁ,
ଯେହେତୁ ଗୁଆ ଘିଅରେ ହେଇଛି, ତାର ଯେଉଁ ବାସ୍ନାଟା ଆଜ୍ଞା ନିଆରା ଆଜ୍ଞା, ସେ ବାସ୍ନାରେ ପେଟ ପୁରି ଯାଉଛି। ଏମିତି ଗୋଟେ ୟୁନିକ୍ ରେସିପି ପ୍ରସ୍ତୁତ କରନ୍ତୁ ନା, ଦେଖିବେ ଟେଷ୍ଟି ହେବ, କ୍ରଞ୍ଚି ହେବ, ତା ସାଙ୍ଗକୁ ୟୁନିକ୍ ହେବ ଆଉ ଜଲ୍ଦି ବି ହେଇଯିବ, ସମସ୍ତେ ବନେଇ ପାରିବେ।
ଆଉ ବହୁତ କମ୍ ସମୟରେ ଜଲ୍ଦି ବି ହେଇଯିବ, ବନେଇ ପାରିବେ ବହୁତ।
ଯଦି ଘରେ ଗୁଆ ଘିଅ ଅଛି ଆଉ ଅଟା ଅଛି, ଏମିତି ଗୋଟେ ରେସିପି ଡେଫିନେଟଲି ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ। ମୁସମୁସିଆ ଅଟା ପୋଳି।
ଅଟା ପୁଳି।
ମୁସ୍ମୁସ୍ ଅଟାପୁଳି। ଚିନିରୁ ଶିରା ପ୍ରସ୍ତୁତ କରନ୍ତୁ। ଏକ ବାଉଲରେ ଅଟା, ଅଳେଇଚ, ଚିନି ଗୁଣ୍ଡ, ଲୁଣ ଓ ପାଣି ଦେଇ ଭଲ ଭାବେ ଗୋଳାଇ ଘୋଳ ପ୍ରସ୍ତୁତ କରନ୍ତୁ। ପ୍ୟାନ୍ରେ ଗୁଆ ଘିଅ ଗରମ କରି ଅଟା ଗୋଳାକୁ ଡଙ୍କି ସାହାଯ୍ୟରେ ଛାଣନ୍ତୁ। ଏହାପରେ ତାକୁ ଚିନି ଶିରାରେ ପକାଇ ଛାଣି ରଖନ୍ତୁ। ଶେଷରେ ଏହା ଉପରେ ଶୁଖିଲା ନଡ଼ିଆ କୋରା, କଟା କାଜୁ, ଆଲମଣ୍ଡ, ପିସ୍ତା ବାଦାମ ଓ କିସମିସ୍ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମୁସ୍ମୁସ୍ ଅଟାପୁଳି।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା କ୍ରିମି ବଏଲ୍ଡ ଚିକେନ୍। ମାନେ ନା ଶୁଣିକି ଆପଣଙ୍କୁ ଲାଗୁଥିବ ବଏଲ୍ଡ ଚିକେନ୍, ସେଥିରେ ପୁଣି କ୍ରିମ୍ ଦିଆହେବ, ମାନେ କ୍ରିମି ହେବ। ତ ବଏଲ୍ଡ ହେଲା ପରେ ଟେଷ୍ଟି ହେବ ନା କ୍ରିମ୍ ଦେଲା ପରେ ଟେଷ୍ଟି ହେବ, ସେଇଟା ତ ଅପା କହିବେ। କ'ଣ ଅପା, ଟେଷ୍ଟି ହେବ ତ?
ସିଓର, ବହୁତ ଟେଷ୍ଟି ହେବ।
ପୁରା ଟେଷ୍ଟି ହେବ? ବାহ,
ନା ଯେମିତି ସେମିତି ଟେଷ୍ଟି ହେବ ସେଇଟା।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଲ୍ଦି ରେସିପି, ତା ସହିତ ଟେଷ୍ଟି ହେବ ବୋଲି ଅପା କହୁଛନ୍ତି। ତ ଦେଖିବା କେତେ ଟେଷ୍ଟି ହେଉଛି। ଆଉ ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଅପା, ମୁଁ ତ ଦେଖୁଛି ଗୋଟେ ବଢ଼ିଆ ପୁରା ବୋନଲେସ୍ ଚିକେନ୍ ଆଣିକି ରଖିଛନ୍ତି। କ୍ରିମ୍ଟା ରଖିଛନ୍ତି ନା ଫ୍ରେଶ୍ କ୍ରିମ୍?
ହଁ, ଫ୍ରେଶ୍ କ୍ରିମ୍ ଅଛି,
ଓକେ, ତା ସାଙ୍ଗରେ ଭେଜିଟେବୁଲ୍ସ ଏତେ ସାରା ରଖିଛନ୍ତି, କୋବି ରଖିଛନ୍ତି ଯେଉଁଟାକି ଫୁଲକୋବି, ତା ସାଙ୍ଗରେ ମାନେ ବେବିକର୍ନ ରଖିଛନ୍ତି, ତା ସାଙ୍ଗରେ ସୁଇଟ୍ କର୍ନ ବି ରଖିଛନ୍ତି। ଆଉ ଏଇଠି ରହିଲା ଆମର କ୍ୟାପ୍ସିକମ୍, ଆଉ ଏଇଟା ରହିଲା ଗୋଲମରିଚ ଗୁଣ୍ଡ, ଲୁଣ, କଟା ପିଆଜ ଅଛି, ଟିକେ ବଡ଼ ବଡ଼ ପିସ୍ କଟା ପିଆଜ ରଖାହେଇଛି, କଞ୍ଚା ଲଙ୍କା, ତା ସାଙ୍ଗରେ ଅଛି ଏଠି ରସୁଣ କଟା ହେଇକି, ଧନିଆ ପତ୍ର। ଏଇଟା କ'ଣ?
କସୁରୀ ମେଥି ଅଛି।
ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ନା?
ହଁ, କର୍ଣ୍ଣଫ୍ଲୋର୍ ଟିକେ।
ଆଚ୍ଛା, ଏଇ ଦୁଇଟା କ'ଣ ରଖିଛନ୍ତି କୁହନ୍ତୁ?
ଏଇଟା ଡେକୋରେଟିଭ୍ ଲାଗିବ, ମାନେ କ୍ୟାପ୍ସିକମ୍ କଲରଫୁଲ୍ ଆଟ୍ରାକ୍ଟ କରିବା ଆମେ।
ଆଚ୍ଛା, ଟିକେ କଲର୍ ବାଲା କ୍ୟାପ୍ସିକମ୍ ରଖାହେଇଛି, ଯେଉଁଟାକି ଭାରି ବଢ଼ିଆ ଦେଖାଯିବ।
ଆଉ
ଯେଉଁଟାକି କାରଣ ଖାଇବାଟା ଆମର ଯଦି ତା ଲୁକ୍ସଟା, ତା ଟେକ୍ସଚରଟା ବଢ଼ିଆ ଅଛି, ତ ଟେଷ୍ଟ ମାନେ ଅଧା ଅଧି ଆମେ ଆଗରୁ ଆଜ୍ୟୁମ୍ କରିଦେଇଥାଉ। ତ ଦେଖିବା କେତେ ବଢ଼ିଆ ହେଉଛି। ଅପା, ଏବେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଏବେ ଆମେ ଗ୍ୟାସ୍ ଲଗେଇକି ଚିକେନଟାକୁ ପାଣି ଦେଇକି ବଏଲ୍ କରିଦେବା। ପୁପୁନ, ପାଣି ଗରମ ହେଇଗଲାଣି, ଏଥର ଚିକେନଟା ଦେଇଦେବା ଆମେ।
ଓକେ, ବଏଲ୍ କରିବା ଏବେ। ତାହେଲେ ଅପା ଟିକେ ଲୁଣ ପକେଇବା ନାଇଁ କି?
ସ୍ଲାଇଟ୍ ଲୁଣ ଦେଇଦେବା, ଅଳ୍ପ।
ଓକେ,
ଏଥର ଆମେ ଏଟା ଘୋଡ଼ଣୀଟା ଟିକେ ଦେଇଦେବା, ଅଳ୍ପ ସମୟ ବଏଲ୍ ହେଇଯାଏ।
ଟିକେ 5-10 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ ନାଇଁ କି?
ହଁ, 2 ମିନିଟ୍ ଖଣ୍ଡେ।
ଓକେ।
ପୁପୁନ, ଏଥର ଏଇଟା ଦେଖିବା, ବାହାର କରିବା।
ଆଚ୍ଛା, ଦେଖନ୍ତୁ, ୱାଓ।
ଦେଖନ୍ତୁ କି ସୁନ୍ଦର ହେଇଯାଇଛି, ବଏଲ୍ ହେଇଗଲାଣି। ଏଥର ଆମେ ଭେଜିଟେବୁଲ୍ ଗୁଡ଼ାକ ଆସ୍ତେ ଆସ୍ତେ ପକାଇଦେବା ଗୋଟେ ଗୋଟେ।
ତାହେଲେ କ'ଣ?
ଫାଷ୍ଟରେ ଏଇ କର୍ଣ୍ଣଟା ଦେଇଦିଅନ୍ତୁ।
ଆଚ୍ଛା, ଯେଉଁଟାକି ବେବିକର୍ନ, ତା ସାଙ୍ଗରେ ସୁଇଟ୍ କର୍ନ ବି ଅଛି, ସେଇଟା ବି ପକେଇବା।
ସୁଇଟ୍ କର୍ଣ୍ଣ।
ଓକେ, ତା ଦେହରେ କୋବି ଦେଇଦେବା।
ଏଥର କୋବିଟା ଦେଇଦେବା। ଏଠିରେ ବ୍ରକଲି ବି ପଡ଼ିବ।
ଯଦି ବ୍ରୋକଲି ନ ମିଳୁଛି, ଆପଣ ନର୍ମାଲି କଲିଫ୍ଲାୱାର ବି ୟୁଜ୍ କରିପାରିବେ, ଫୁଲକୋବି ବି ୟୁଜ୍ କରିପାରିବେ।
ନ ମିଳୁଛି ଆମ କୋବି ଦେଇଦେବେ, ୟୁଜ୍ କରିପାରିବେ।
ଦେନ୍ କ୍ୟାପ୍ସିକମ୍ ଦେବା।
ହଁ, କ୍ୟାପ୍ସିକମ୍ ଦେବା,
ଓକେ, ଏ ଯେଉଁ କଲର୍ ବାଲା ସବୁ ରଖା ହେଇଛି, ସେଇଟା ବି ଦେଇଦେବା ନା?
କ୍ୟାପ୍ସିକମ୍ ଗୁଡ଼ାକ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ନା ପୁପୁନ?
ଦେନ୍ ବାह, ପୁରା କଲରଫୁଲ୍ ହେଇଗଲା।
ଦେଖ, କଲରଫୁଲ୍।
ଏବେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ଅପା? ଆମେ ତ ଭେଜେସ୍ ପ୍ରାୟ ସବୁ ପକେଇଦେଲେ।
ସବୁ ପକେଇଦେଲେ। ଏବେ ଆମେ ଏଇ ଯେଉଁ କଞ୍ଚା ଲଙ୍କା, ରସୁଣ ପକେଇଦେବା।
କଞ୍ଚା ଲଙ୍କା ଫ୍ଲେଭର ଆଡ଼୍ କରିବା ପାଇଁ ଆଉ ରାଗ ରାଗ।
ଆଉ ଟିକେ ଏବେ ଲୁଣ ଦେଇଦେବା। ପୁପୁନ, ଏଥର ପିଆଜଟା ଦେଇଦେବା ଏଇଠି।
ଆଜ୍ଞା,
ଆଚ୍ଛା ପୁପୁନ, ଏବେ ଆମେ ୟାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଘୋଡ଼େଇ ଦେବା।
ଠିକ୍ ଅଛି। କେତେ ସମୟ ପାଇଁ? ଓକେ, ଚାଲନ୍ତୁ। ଆହ ଅପା, ବଢ଼ିଆ ବାସ୍ନା ଆସିଲାଣି। ଟିକେ ଦେଖନ୍ତୁ ହେଲାଣି ନା ନାହିଁ। ପୁରା ବଏଲ୍ଡ କରିବା ପାଇଁ ଆମେ ଯେଉଁ ଭେଜେସ୍ ଗୁଡ଼ା ଦେଇଥିଲେ, ୱାଓ, ମାନେ କେତେ କଲରଫୁଲ୍ ଦେଖାଯାଉଛି।
ଠିକ୍ ଅଛି, ଦେଖିବା। ଆରେ ବାह,
ଆଉ ଟେକ୍ସଚର ଦେଖନ୍ତୁ, ମାନେ ଏମିତି ବି ଖାଇଦେବାକୁ ଇଚ୍ଛା ହେଉଛି। କ'ଣ ଅପା, ବଏଲ୍ଡ ହେଲା ତ?
ହଁ, ହେଇଗଲାଣି। ଆଉ ଅଧୈର୍ଯ୍ୟ ହେଲେ ହବ? ଟିକେ କର୍ଣ୍ଣଫ୍ଲୋରଟା ଦେଇଦେବା।
ଏମିତି ପକେଇଦେବା ନା ପାଉଡରଟା?
ନା, କର୍ଣ୍ଣଫ୍ଲୋରଟା ଏମିତି ପକାଯାଏନି, ଟିକେ ପାଣି ଦେବା, ଏଇଟାକୁ ଘୋଳ ବନେଇକି ଦେବା ଆମେ।
ଆଉ ଓହୋ
ଦେଖ, ଏଇଟା ଏଥର ଆମେ ଦେଇଦେବା, ଏଇଠି କର୍ଣ୍ଣଫ୍ଲୋରଟା ଦେଇଦେବା।
ବାह, ବର୍ତ୍ତମାନ ଟିକେ ଗ୍ରେଭିଟା, ହଁ, ପୁରା ଥିକନେସ୍ ବଢ଼ିଗଲାଣି।
ଦେଖ, ଏଥର ଠିକ୍ ହେଇ ଆସୁଛି ନା? ଏଥିରେ ଆମେ ଏବେ ଟିକେ କସୁରୀ ମେଥି ଟିକେ ଦେଇଦେବା। ଏଥର ଆମେ ଟିକେ ଏଇ ଯେଉଁ ଧନିଆ ପତ୍ର ଦେଇଦେବା, ଆଉ ଟିକେ ଗୋଲମରିଚ ଦେଇଦେବା।
ଧନିଆ ପତ୍ର।
ଏବେ ଆମେ କ୍ରିମଟା ଦେଇଦେବା। ପୁପୁନ, ଏଥର ତ ରେଡ଼ି ହେଇଗଲା।
ଆଜ୍ଞା।
ବହୁତ ବ୍ୟସ୍ତ ହେଉଥିଲ ନା ତୁମେ?
ବାह,
ହେଇଠି ଦେଖ, ଏବେ ହେଇଗଲା। ଟେଷ୍ଟ କରିକି ମୋତେ କହିବ କେମିତି ହେଇଛି।
ୱାଓ,
ଆଉ ନିଅ, ଏଥର ଟେଷ୍ଟ କରିକି ମୋତେ କହିବ କେମିତି ହେଇଛି
ବାह, ଗରମା ଗରମ କ୍ରିମି ବଏଲ୍ଡ ଚିକେନ୍।
ବଏଲ୍ଡ ଚିକେନ୍।
Wow
କେମିତି ଲାଗିଲା ପୁପୁନ?
ଅପା, ମାଇଣ୍ଡ ବ୍ଲୋଇଂ। ମାନେ ମୁଁ ବିଲିଭ୍ କରିପାରୁନି ସତରେ, ମାନେ ବିନା ତେଲରେ ବଏଲ୍ଡ ଚିକେନରେ ଏତେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ରେସିପି ହେଇପାରିବ ବୋଲି। ଡେଫିନେଟଲି ଆମେଜିଂ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ କମ୍ବିନେସନ୍ ଗୁଡ଼ା, କ୍ରିମ୍ଟା ମିଶିଗଲା ପରେ ଯେଉଁ କମ୍ବିନେସନ୍, ତା ସାଙ୍ଗରେ ଯେଉଁ ଆପଣ ଭେଜିସ୍ ଗୁଡ଼ା ଦେଇଛନ୍ତି, କ୍ୟାପ୍ସିକମ୍ ଆଉ ସ୍ପେଶାଲି ସୁଇଟ୍ କର୍ନ ଆଉ ଯେଉଁ ବେବି କର୍ନ ପଡ଼ିଛି, ସିଏ ହିଁ ଟେଷ୍ଟକୁ ଏନହାନ୍ସ କରୁଛି ଆଜ୍ଞା। ବହୁତ ବଢ଼ିଆ ଲାଗୁଛି। ତାହେଲେ ଡେରି କାହିଁକି? ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। Tasty tasty creamy boiled chicken.
କ୍ରିମି ବଏଲ୍ଡ ଚିକେନ୍। ଚିକେନ୍କୁ ଭଲ ଭାବେ ଧୋଇ ରଖନ୍ତୁ। ପ୍ୟାନ୍ରେ ପାଣି ଗରମ କରି ସେଥିରେ ଚିକେନ୍ ଓ ଲୁଣ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚିକେନ୍ ଅଳ୍ପ ସିଝିଯିବା ପରେ ଘୋଡ଼ଣୀ ବାହାର କରି ସେଥିରେ ବେବି କର୍ନ, ସୁଇଟ୍ କର୍ନ, କଟା ଫୁଲକୋବି, କଟା କ୍ୟାପ୍ସିକମ୍, କଲର୍ କ୍ୟାପ୍ସିକମ୍, ଗୋଟା କଞ୍ଚାଲଙ୍କା, କଟା ରସୁଣ, ଲୁଣ ଓ କଟା ପିଆଜ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ଏଥିରେ କର୍ଣ୍ଣଫ୍ଲୋର ପାଣି ଦିଅନ୍ତୁ। ଏହାପରେ ସେଥିରେ କସୁରୀ ମେଥି, କଟା ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଓ ଫ୍ରେଶ୍ କ୍ରିମ୍ ଦେଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିମି ବଏଲ୍ଡ ଚିକେନ୍।
ଆଜି ତ ଆମେ ମିଠା ଖାଇଲେ, ଚିକେନ୍ ବି ଖାଇଲେ, ଏବେ ଖାଇବା ପିତା ନା କ'ଣ ବା?
ନା, ପିତା ନୁହେଁ, ତା ନାଁଟା ଖାଲି ପିତା, କିନ୍ତୁ ଖାଇବାକୁ ଏକଦମ କ୍ରିସ୍ପି ଆଉ ବହୁତ ଟେଷ୍ଟି।
ବାহ, ତାହେଲେ କ'ଣ ରେସିପିର ନାଁଟା?
ରେସିପିର ନାଁ ହେଉଛି ନିମ ବିରି ପିଠା।
ୟା ପାଇଁ ତ ମୁଁ ଦେଖିଲି ଏଠି ବଢ଼ିଆ ଲିମ୍ବର ଏଇ ଯେଉଁ ଫୁଲଟା ରଖିଛନ୍ତି, କଢ଼ ନାଇଁ କି?
କଡ଼ା ଫୁଲ ମିଶିକି ଅଛି।
ଓକେ, ତା ସାଙ୍ଗକୁ ଆଳୁ ସିଝେଇକି ରଖିଛନ୍ତି। ଏଇ ଯେଉଁ ବାଟିକି ରଖିଛନ୍ତି, ଏ ଯେଉଁ ଏଥିରେ କ'ଣ କ'ଣ ପକେଇ ବାଟିଛନ୍ତି କୁହନ୍ତୁ, ଯେଉଁ ଆଣଟା ବନେଇଛନ୍ତି।
ଏଇଟା ମୋର ଏଇଟା ବିରି ଆଉ ଚାଉଳର ଆଣ ବନେଇଛି। ଏଇଟା ହେଉଛି ଅରୁଆ ନାହିଁ, ଉଷୁନା ଚାଉଳ, କାହିଁକି ନା ସଫ୍ଟ ରହିବ ଟିକେ ପିଠା।
ଆଚ୍ଛା, ଅରୁଆ ଚାଉଳ ଆଉ ବିରିର ଆଣ, ଉଷୁନା ଚାଉଳ ଆଉ ବିରି ଆଣ। ଆଚ୍ଛା, ଓକେ। ତା ସାଙ୍ଗକୁ ଲୁଣ ଅଛି। ଏଇଟା କ'ଣ ପତ୍ର ମିଶାମିଶି କରି ରଖିଛନ୍ତି,
ଏଇଟା ଭୃଷଙ୍ଗ ପତ୍ର ଅଛି, ଧନିଆ ପତ୍ର ବି ଅଛି, ମିକ୍ସ କରିଦେଇଛି।
ମିକ୍ସ କରିଦେଇଛନ୍ତି। ଓକେ, ଏଇ ଗୁଣ୍ଡ ସବୁ କ'ଣ?
ଏଇଟା ଚାଟ୍ ମସଲା ଅଛି, ବିଟ୍ ଲୁଣ ଅଛି, ଫୁଟଣ ଜଷ୍ଟ ଆଳୁର ବଘାରିବା ପାଇଁ, ପିଆଜ ବି ଅଛି।
ଓକେ, ହଁ, ଓକେ।
ଏଇଟା ଗୋଟେ ମୁଁ ଘରେ ମସଲା ବନେଇଛି, ସିକ୍ରେଟ୍ ମସଲା ମୋର ସେଇଟା।
ତାପରେ ଏଠି କଞ୍ଚା ଲଙ୍କା କାଟିକି ରଖିଛନ୍ତି, ଏଇଠି ଅଦାକୁ ରଖିଛନ୍ତି ଛେଚିକି। ଏଇଟା କ'ଣ କହିଲେ ବାଟିକି ରଖିଛନ୍ତି?
ଅଦା ରସୁଣ ପେଷ୍ଟ ଦେଇଛି।
ଓକେ, ଏଇଠି ଅଛି ଜୁଆଣି, ତା ସାଙ୍ଗରେ ହଳଦୀ ଗୁଣ୍ଡ ଆଉ ଜିରା।
ହଁ, ଜିରା ଅଛି,
ସବୁ ଜିନିଷ କହିଲି ତ।
ମଟର,
ମଟର, ସିଝା ମଟର ରଖାହେଇଛି, ଯୋଉଟାକି ଲୁଣ ହଳଦୀରେ ସିଝା ହେଇକି।
ଗୋଟେ ଟେଷ୍ଟି ଫ୍ଲେଭର ଆସିବ ମସଲାର।
ବାহ, ତାମାନେ ଗୋଟେ ବଢ଼ିଆ ଜିନିଷଟା ଆଜି ହବ ନାଇଁ କି?
ନିହାତି।
ଆଚ୍ଛା ଅପା, ଏବେ କ'ଣ କରିବା?
ପ୍ରଥମେ ଆଳୁଟା ଆମେ ବନେଇବା।
ଠିକ୍ ଅଛି,
ପୁପୁନ, ଲୁଣ ଟିକେ ଦିଅ ପକେଇବା ଏଥିରେ। ତାପରେ ଲଙ୍କା ଟିକେ ଦେବା, କଞ୍ଚା ଲଙ୍କା, ଆଉ ଧନିଆ ପତ୍ର ଟିକେ ଦେବା। ବାସ୍, ଏବେ ଆମେ ତାକୁ ଚକଟିଦେବା।
ଓକେ, ଚକଟିବା।
ପୁପୁନ, ଏବେ ଆଳୁ ହେଇଗଲା।
ହୁଁ
ଏବେ ପ୍ୟାନ୍ ଗରମ କରିବା ଆଉ ମସଲା ସବୁ ପ୍ରିପେୟାର କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଜିରା ଟିକେ ଦିଅ।
ହୁଁ
ଏବେ କଟା ହେଇଥିବା ଯେଉଁ ଅଦା ରଖିଥିଲି ସେଟା ଟିକେ ଦେବା। କଞ୍ଚା ଲଙ୍କା ଏବେ ଦେବା।
ତାପରେ
ତାପରେ ଆମେ ଭୃଷୁଙ୍ଗା ପତ୍ର ରଖିଥିଲେ କିଛି, ସେଟା ଟିକେ ଦେବା।
ହୁଁ
ଏବେ ଫୁଟଣ ଟିକେ ଦେବା। ଏ ଟିକେ ତାର ଆରୋମା ଫ୍ଲେଭରଟା ଆସିଗଲା ପରେ ଆମେ ପିଆଜ ଦେବା।
ହୁଁ ଓକେ, ଠିକ୍ ଅଛି।
ତମେ ପିଆଜ ଦିଅ, ପକାଅ। ପୁପୁନ, ଏବେ ପିଆଜ ତ ହେଇଗଲାଣି।
ପୁରା ଫ୍ରାଏ ହେଇଗଲା।
ହଁ, ହେଇଗଲାଣି।
ଦେନ୍ କ'ଣ କରିବା?
ବର୍ତ୍ତମାନ ଆଳୁଟା ଆମେ ପକାଇବା ପୁରା। ଏବେ ହଳଦୀ ଏଥିରେ ଟିକେ ପକାଇଦେବା। ଏବେ ଆମେ ଯେଉଁଟା ସିକ୍ରେଟ୍ ମସଲା କହୁଥିଲି ସେଟା ଦେବା।
ଆଚ୍ଛା,
ଆଉ ତା ଦେହରେ ମଟର ଯେଉଁ ରଖିଥିଲି ସିଝେଇକି, ମୁଁ ତାରେ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି, ତା ଦେହରେ ଆଉ ଲୁଣ ଦରକାର ନାହିଁ, ଏଥିରେ ପକାଇଦେବା।
ହୁଁ, ଓକେ, ପକେଇଦେବା।
ବର୍ତ୍ତମାନ ଆମେ ଟିକେ ଏଇଟା
ବଢ଼ିଆ ଭାବରେ ମିକ୍ସ କରିଦେବା ତାକୁ ନାଇଁ କି? ପୁରା ମିକ୍ସ କରିଦେବା।
ଏବେ ତ ଟିକେ ମିଶିଗଲାଣି ସବୁ ଯାକ।
ହଁ,
ଏବେ ଆମର ଯେଉଁଥିପାଇଁ ମୁଁ ଆଜି ଏଇ ପିଠାଟା କରିଛି, ଯାହା ନାଁ ହେଇଛି ପିତା, ତ ସେଇ ନିମକଢ଼ଟାକୁ ଆମେ ଟିକେ ମଝିରେ ଦେବା।
ଆଚ୍ଛା, ହଁ
ଏଇଟା ବର୍ତ୍ତମାନ ହେଇଗଲାଣି।
ଆଜ୍ଞା, ହଁ ହଁ,
ଏବେ ଲାଷ୍ଟକୁ ଆମେ ଯେଉଁଟା ଚାଟ୍ ମସଲା ରଖିଥିଲେ ପକାଇବା।
ତା ସାଙ୍ଗରେ ଅଛି ଆମର ବିଟ ଲୁଣ ବି ଅଛି ନାଇଁ କି?
ହଁ, ବିଟ୍ ଲୁଣ ବାସ୍ ଅଳ୍ପ, କାରଣ ଆମେ ଲୁଣ ନର୍ମାଲ ଲୁଣ ଦେଇଥିଲେ।
ଦେଇଛନ୍ତି। ଆଉ ତାପରେ
ଆଉ ଧନିଆ ପତ୍ର ଟିକେ ଦେଇଦେବା ଲାଷ୍ଟକୁ।
ତାହେଲେ ଅପା, ଆମର ଲିମ୍ବ ଆଳୁ ପୁରଟା ତ ରେଡ଼ି ହେଇଗଲା।
ହଁ,
ନେକ୍ସଟ ପ୍ରୋସେସ୍ କ'ଣ?
ନେକ୍ସଟ ଆମେ ବିରି ପାଖକୁ ଯିବା।
ହଁ, ବିରି ଆଉ ଚାଉଳ ଯେଉଁ ବଟା ହେଇକି ଥିଲା ତା ଦେହରେ ଲୁଣ ପଡ଼ିନି, ବିଲକୁଲ ବି ପଡ଼ିନି।
ବିରି ଆଣ ଏଇଟା ମୋର କରିଦେଇଛି, ସେଥିରେ ଲୁଣ ପକେଇନି ମୁଁ। ହଁ, କାହିଁକିନା ଖଟା ହେଇଯିବ।
ଆଚ୍ଛା, ଖଟା ହେଇଯିବ ବୋଲି ତାହେଲେ ଲୁଣ ଦେବା କହୁଛନ୍ତି ନାଇଁ କି?
ହଁ, ଲୁଣ ଟିକେ ଦେବା। ତା ଦେହରେ ଟିକେ ଜୁଆଣି ପଡ଼ିବ, ଯେହେତୁ ବିରି ଆଇଟମ୍ ଗ୍ୟାସ୍ ନ ହେବା ପାଇଁ।
ଆଚ୍ଛା,
ଆଉ ଜିରା ଟିକେ ଦେବା ଆଉ ପିଆଜ ଟିକେ ଦେବା।
ଆଉ ତାପରେ
ବର୍ତ୍ତମାନ ଆମେ ତାକୁ ଘାଣ୍ଟି ଦେବା।
ବଢ଼ିଆ ଭାବରେ ମିକ୍ସ କରିବା ନାଇଁ କି? ଆଜ୍ଞା, ଓକେ, ହଁ, ମୁଁ ତେଲ ଦେଇଦେଉଛି।
ପୁପୁନ, ଏବେ ଏଇଟା ରେଡ଼ି ହେଇଗଲା। ଏଇଟା ବର୍ତ୍ତମାନ ତାୱା ତ ଗରମ ଅଛି। ହଁ ପୁପୁନ, ଏବେ ତେଲ ଗରମ ହେଇଗଲାଣି, ପକେଇବା ଏଇଟା।
ହୁଁ, ଆଉ ଡେରି କାହିଁ କରୁଛନ୍ତି, ପକାନ୍ତୁ। ବଢ଼ିଆ ହେଇଗଲା।
ଏଇଟା ବର୍ତ୍ତମାନ ଗୋଟେ ଲେୟାର ହେଇଗଲା। ପୁରଟା ଦେବା ମଝିରେ। ଏଇଟା ଗୋଟେ ଲେୟାର ବସିଗଲା।
ଓକେ,
ତା ଉପରେ ଆମେ ପୁଣି ଆଉ ଗୋଟେ ବିରିର ଲେୟାର ଦେବା।
ଲେୟାର ଦେବା।
ପୁପୁନ, ଏବେ ଏଇଟା ଘୋଡ଼େଇ ଦେବା, ଜଷ୍ଟ 2 ମିନିଟ୍ ଘୋଡ଼େଇ ଦେବା, କାହିଁକିନା ବେଶୀ ଦରକାର ନାହିଁ।
ହଁ, ହୁଁ, କେତେ ସମୟ ପାଇଁ ଗୋଡ଼େଇବା? ଓକେ, ଯେହେତୁ ପିଠା ତ ଫଟାଫଟ ହେଇଯିବ।
ହଁ
ଏ ଅପା, ଦେଖିଲେ ଦେଖିଲେ, 3-4 ମିନିଟ୍ ହେଲାଣି, ହେଲାଣି ନା ଟିକେ ଦେଖନ୍ତୁ।
ହଁ, ଏବେ ଦେଖିଦେବା।
ୱାଓ, ଦେଖନ୍ତୁ କେମିତି ଫୁଲି ଯାଇଛି ପିଠା।
ଏବେ ଆମେ ଉଲଟେଇ ଦେବା ତାକୁ।
ଓଲଟେଇବା, ବଢ଼ିଆ ହେଇଛି। ଏବେ ଆମେ ତାକୁ ଓଲଟେଇ ଦେଲେ
ଆରେ ବା, ତମେ ତ ବଢ଼ିଆ ଜାଣିଛ ଆଉ କ'ଣ।
ପୁରା ରେଡି।
ଏବେ ଆଉ ଟିକେ ତେଲ ଦେଇଦେବା।
ଅପା, ଚାରିପଟ ତେଲ ଦବା,
ପୁପୁନ, ଏବେ ହେଇଗଲାଣି ପୁରା ପିଠା, ଲାଗୁଛି ପୁରା ରେଡ଼ି ହେଇଗଲାଣି।
ମାନେ ଆମ ଲିମ୍ବ ବିରି ପିଠା ରେଡି। ଏବେ ଟେଷ୍ଟ କରିବା।
ଏବେ ନାଇଁ, ଏବେ କାଢ଼ିବା ଥାଳିରେ।
ଆହା ହା ହା,
ନିମ ବିରି ପିଠା ଖାଅ ଆଉ କେମିତି ହେଇଛି କୁହ।
ବାহ, ଫଟାଫଟ ଅପା ଆମର ରେଡ଼ି କରିଦେଇଥିଲେ ଲିମ୍ବ ବିରି ପିଠା। ଏବେ ତାକୁ ଟେଷ୍ଟ କରିବାର ସମୟ।
କେମିତି ହେଇଛି କୁହ? ପିତା ଲାଗୁଛି?
ଅପା, ଯେହେତୁ ଏଥିରେ ପଡ଼ିଛି ଲିମ୍ବ କଢ଼, ପିତା ତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ସେଇ ଯେଉଁ ପିତା ସେତେ କଡ଼ା ନୁହଁ, ଟେଷ୍ଟକୁ ଏନହାନ୍ସ କରୁଛି। ଆପଣ ଟିକେ ଜୁଆଣି ସେଥିରେ ପକେଇ ଦେଇଥିଲେ, ସେ ଟେଷ୍ଟକୁ ବଢ଼େଇ ଦେଉଛି। ପାଟିରେ ତ ଦାନା ଦାନା ବାଜିଲା ନା, ତା ଟେଷ୍ଟଟା ୟୁନିକ୍ ହେଇକି ବାହାରୁଛି। ମୁଁ ଅପା ଗ୍ୟାରେଣ୍ଟି ଦେଉଛି, ପିଲାମାନେ ମାଗିକି ଖାଇବେ। ତାହେଲେ ଡେରି କାହିଁକି? ଘରେ ଏମିତି ଗୋଟେ ପିଠା ବନାନ୍ତୁ, ଛୋଟଠୁ ବଡ଼ ସମସ୍ତେ ଖାଆନ୍ତୁ। ଲିମ୍ବ ବିରି ପିଠା ଟେଷ୍ଟରେ ବେଷ୍ଟ।
ଲିମ୍ବ ବିରି ପିଠା। ବିରି ଓ ଉଷୁନା ଚାଉଳକୁ ପାଣିରେ ଭିଜାଇ ବାଟି ରଖନ୍ତୁ। ମଟରରେ ଲୁଣ ହଳଦୀ ଗୋଳାଇ ସିଝାଇ ରଖନ୍ତୁ। ସିଝା ଆଳୁରେ ଲୁଣ, କଟା କଞ୍ଚାଲଙ୍କା, ଧନିଆ ପତ୍ର ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଟା ଜିରା, କଟା ଅଦା, କଟା କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପଞ୍ଚ ଫୁଟଣ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଚକଟା ଆଳୁ, ହଳଦୀ ଗୁଣ୍ଡ, ଗରମ ମସଲା, ସିଝା ମଟର, ଲିମ୍ବ କଢ଼ି, ଚାଟ୍ ମସଲା, ବିଟ୍ ଲୁଣ ଓ ଧନିଆ ପତ୍ର ପକାଇ ଭାଜି ପୁର ପ୍ରସ୍ତୁତ କରନ୍ତୁ। ବିରି ଚାଉଳ ଆଣରେ ଜୁଆଣି, ଗୋଟା ଜିରା, ଲୁଣ, କଟା ପିଆଜ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ବିରି ଚାଉଳ ଆଣକୁ ଦେଇ ତା ଉପରେ ଆଳୁ, ନିମ୍ବ କଢ଼ି ପୁର ଦେଇ ପୁଣି ତା ଉପରେ ବିରି ଚାଉଳ ଆଣର ଆଉ ଗୋଟେ କୋଟିଂ ଦିଅନ୍ତୁ ଓ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଲିମ୍ବ ବିରି ପିଠା।
ସତରେ ଅପା ମାନେ ଆଜି ଭାରି ସୁଆଦିଆ ଖାଇବା ସବୁ ମୋତେ ଖୁଆଇଲେ, ସେଥିପାଇଁ ଆପଣଙ୍କୁ ଦିଲସେ ଧନ୍ୟବାଦ। ଆଉ ମୋତେ ଭଲ ଭଲ ଖାଇବା ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏକ ସୁନ୍ଦର ଉପହାର।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Welcome. ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.